ଗୋଡ଼ ବୁଡ଼େଇଲେ ମତେ।
ଆରେ ରେଡି ତ? ରେଡି। ଆଜି ଆଉ ଗୋଟେ ନୂଆ ଡେଷ୍ଟିନେସନ, ଚାଲ ଆଗକୁ ମାଡ଼ି ଚାଲ। ଆଜି ଆମର ଆଉ ଗୋଟେ ନୂଆ ଡେଷ୍ଟିନେସନ, ଯୋଉଟାକି ହନୁମନ୍ତିଆ। ଆଉ ଏଇଟା ଆମର କଣ୍ଟିଲୋରୁ 10 କିଲୋମିଟର ପଛକୁ ଏଇ ଜାଗାଟା ପଡ଼ିବ। ତ ଚାଲନ୍ତୁ ଆମେ ଦେଖିବା ଆଗରେ କ'ଣ କେମିତି ଅଛି, ଆଉ ହନୁମନ୍ତିଆ ମନ୍ଦିର ଉପରକୁ ଯାଇକି ଆମେ ଆପଣଙ୍କୁ ମନ୍ଦିରର ସମସ୍ତ ଦୃଶ୍ୟ ଦେଖେଇବା। Welcome to Jawahar YouTube channel. ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ପହଞ୍ଚି ଯାଇଛୁ, ଯେଉଁଟାକି ହନୁମାନ ପ୍ରସାଦ ଆଉ ରଘୁନାଥ ଜୀଉଙ୍କ ମନ୍ଦିର। ଏଇଟା ଏଠି ଆମେ ଦେଖିବାକୁ ପାଇପାରିବା। ତ ଏଇଟା ଆମେ କଳାପଥରରୁ କଣ୍ଟିଲ ରୋଡ଼ ଯିବା ବେଳେ କଣ୍ଟିଲ ଆଉ 10 କିଲୋମିଟର ଥିବ, ତ ଏଇ ଜାଗାଟା ଆମେ ପଡ଼ିବ। ତ ଆପଣମାନଙ୍କୁ ଯଦି ଏଇ ଜାଗାଟା ଭଲ ଲାଗିବ, ତ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ କେବେ ହେଲେ ଭୁଲିବେନି। ଆଉ ଏବେ ଚାଲନ୍ତୁ ଆମେ ଏଇ ମନ୍ଦିରର ଦୃଶ୍ୟ ଏବଂ ଏଠାରେ ଥିବା ଝରଣାର ଇଏକୁ ଦେଖିବା। ଭୋଜି କରିବା ପାଇଁ ମସ୍ତ ଜାଗାଟା। ଭୋଜି କରିବୁ ଯଦି ବେଟର ରହିବ, ଝରଣାକୁ ଝରଣା। ତ ଏଠି ଟିକେ ସଫା ରହିବା ଦରକାର। ବୋଧେ ଶୀତ ଦିନ ନାହିଁ ବୋଲି ବୋଧେ ଅସନା କରିଦେଇଛନ୍ତି ଏ ଜାଗା ଆଉ, ନହେଲେ ଠିକ ଠାକ ଅଛି। ଆସୁନୁ, ଏପଟେ ଝରଣା ଅଛି। ଆମେ ତ ଗାଡ଼ିରେ ବର୍ତ୍ତମାନ ଉପରକୁ ଆସିଛୁ ଏଠି ପାହାଡ଼ ଉପରକୁ। ବର୍ତ୍ତମାନ ଚାଲ ତଳକୁ ଯିବା ଆଉ ଦେଖିବା ଝରଣା କେମିତି କ'ଣ ଇଏ ହେଇଛି। ଝରଣାଟାକୁ ପୁରା ଉପଭୋଗ କରିବା, ତାପରେ ପଳେଇବା। ଆଉ ଅବଶ୍ୟ ଭଲ ଜାଗାଟା, କିନ୍ତୁ ଭୋଜି ଫୋଜି କରିବା ପାଇଁ ଭଲ ଜାଗା ଅଛି। ତ ଝରଣାଟାକୁ ଷ୍ଟୋର କରିକି ପାଣିଟାକୁ ରଖାହେଉଛି। ତ ଏଇଠି ଆମର ଝରଣାର ସାଉଣ୍ଡ ତ ଶୁଣିପାରୁଥିବେ। ତ ଚାଲ ଝରଣାର ପାଣିଟା ଟିକେ ଉପଭୋଗ କରିବା। ଆଉ ଭୋଜି କରିବା ପାଇଁ ପୁରା ମସ୍ତ ଜାଗା। ଆଉ ଝରଣାର ପାଣି ବି ନର୍ମାଲ ୱାଟର ରହିବ। ତ ଏଠି ଆପଣ ସାଙ୍ଗସାଥି ଭୋଜି କରିବା ସହିତ ଆଉ ହନୁମାନ ମନ୍ଦିର ଏଠି ଅଛି, ତ ହନୁମାନ ମନ୍ଦିରଙ୍କର ହନୁମାନଙ୍କୁ ମଧ୍ୟ ଦର୍ଶନ କରିବାକୁ ପାଇପାରିବେ। ତ ଏଇଭଳି ଭାବରେ ଝରଣା ଅଛି, ଏଠି ଗାଧେଇ ବି ହେବ ଆଉ ବସିକି ଏନ୍ଜୟମେଣ୍ଟ ପାଇଁ ପୁରା ଏମିତି ସୁବିଧା ଅଛି। ତ ଏଇଟା ହେଉଛି ଝରଣାର ତଳ ଇଏ ଭିଉ, ଆଉ ଏମିତି ଝରଣାଟା ବହି ଚାଲିଛି।
Get on my head.
Get on my head.
Get on my head.
Get on my head.
Get on.
ଏଇଟା ହେଉଛି ହନୁମାନ ପ୍ରସାଦ, ଯେଉଁଟାକି କଣ୍ଟିଲଠୁ ଆଉ 10 କିଲୋମିଟର ପଛକୁ। ତ ଏଇ ହନୁମାନ ପ୍ରସାଦରେ ଥିବା ଏଇ ଝରଣାଟି କେମିତି ଲାଗୁଛି, ଆପଣମାନେ ଏ ଭିଡ଼ିଓରେ ଦେଖି ସାରିଲା ପରେ ଆପଣଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟରେ ନିହାତି ଜଣାଇବେ ଏବଂ ଜାଗାଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ଆସିବେ, ଭୋଜି କରିବେ ଆଉ ଏନ୍ଜୟ କରିକି ଏଠି ଯିବେ। ତ
Get on my head. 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 Get on my head.
ଉପରକୁ ଟିକେ ଯିବା କ'ଣ। Wow, what a place! ନଜାରା ପୁରା ଅଲଗା ପ୍ରକାର। ୱାଓ, ଏଇ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଜାଗାଟା ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଆସିବେ ଏବଂ ଭୋଜି ହେକା କରିବା ପାଇଁ ଏଠି ମଧ୍ୟ ସୁବିଧା ଅଛି, ଝରଣା ବି ଅଛି, ସଫା ପାଣି ବି ଆସୁଛି। ତ ହନୁମାନ ମନ୍ଦିର ଅଛି, ତ ସେ ଅନୁସାରେ ଆପଣ ଭୋଜିର ସରଞ୍ଜାମ କରିଥିବେ। ତ ଏଇଟା ହେଉଛି ରଘୁନାଥ ଜୀଉଙ୍କ ମନ୍ଦିର, ଆଉ ଯେଉଁଟାକି ଗ୍ରାମର ନାଁ ହେଉଛି ହନୁମନ୍ତ ପ୍ରସାଦ। ତ ଜାଗାଟି ଭଲ ଲାଗୁଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କରିବେ। ତ thank you, thanks for watching this video.